ଜୟପାଟଣା ବ୍ଲକ ବାନେର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜ୍ୟ ପରିବହନ ପ୍ରାଧିକରଣ କଳାହାଣ୍ଡି ଶାଖା ତରଫରୁ ରକ୍ଷକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ଷକ ତାଲିମ କାର୍ଯ୍ୟକ୍ରମ ବାନେର ଗ୍ରାମପଞ୍ଚାୟତ ସରପଞ୍ଚ ବୋତୁଆ ମାଝୀଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ରାମଲିଙ୍ଗ ସିକ୍କା, ମୁଖ୍ୟ ବକ୍ତା ଭାବେ ଲଡୁଗାଁ ମହାବିଦ୍ୟାଳୟର ଅଧ୍ୟାପକ ସଞ୍ଜୟ କୁମାର ପୁରୋହିତ, ସମ୍ମାନୀୟ ଅତିଥି ଭାବେ ବାନେର ଗ୍ରାମପଞ୍ଚାୟତ ନିର୍ବାହୀ ଅଧିକାରୀ ସତ୍ୟନାରାୟଣ ସାହୁ, ଜୟପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଲଳିତ କୁମାର ନାୟକ ଯୋଗ ଦେଇଥିଲେ। ଯାନବାହନ ଚଳାଚଳରେ ଅନ୍ୟମନସ୍କତା, ବେପରୁଆ, ନିଶାଦ୍ରବ୍ୟ ସେବନ ତଥା ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ହୋଇ ଗାଡ଼ି ଚଳନ ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଧନଜୀବନ ନଷ୍ଟ ହୋଇ ଆସୁଥିବା ବେଳେ ପ୍ରତ୍ୟେକ ଜନସାଧାରଣଙ୍କ ମଧ୍ୟରେ ରକ୍ଷକ ସଚେତନତା ଜାଗ୍ରତ କରାଇବା ଏହି ରକ୍ଷକ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଅନ୍ୟପକ୍ଷରେ ପ୍ରତ୍ୟେକ ଯାନବାହନ ଚଳାଚଳ ପାଇଁ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ଆବଶ୍ୟକୀୟ କାଗଜପତ୍ର, ଲାଇସେନ୍ସ, ହେଲମେଟ, ସିଟ୍ ବେଲ୍ଟ ସହ ସାବଧାନତା ଜରୁରୀ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଦ୍ରୁତଗତି ମହାବିପତ୍ତି ଶବ୍ଦକୁ ନେଇ ମାଷ୍ଟର ଟ୍ରେନର ସଞ୍ଜୟ କୁମାର ପୁରୋହିତ ପ୍ରାଞ୍ଜଳ ଭାବେ ପ୍ରକାଶ କରିବା ସହ ଗାଡ଼ି ଚାଳନା ପୂର୍ବରୁ ଯାନବାହନ ଚଳାଚଳ ନିୟମ ଏବଂ ଏହାର ସୁପରିଚାଳନା ନିମନ୍ତେ ଯତ୍ନବାନ ରହିଲେ ଆଶାତୀତ ଭାବେ ଦୁର୍ଘଟଣାକୁ ରୋକାଯାଇପାରିବ, ଯାହାକି ପ୍ରତ୍ୟେକ ଧନଜୀବନ ନିମନ୍ତେ ରକ୍ଷକ କବଚ ସାଜିବ ବୋଲି ପ୍ରକାଶ କରିଥିଲେ। ଶିକ୍ଷକ ସଂଘ ସମ୍ପାଦକ ଲଳିତ କୁମାର ନାୟକ ମଞ୍ଚ ପରିଚାଳନା, ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।